କାନ୍ଦ ଲାଗୁନି, କିନ୍ତୁ ଏ ତିନି ଜଣଙ୍କର କାନ୍ଦ ଦେଖନ୍ତୁ।
ମୋତେ ଯାହା ଲାଗିଲାଣି ମୋ ଡ୍ରେସଟା ପୁରେଇବେ।
ଗାଇସ୍, ଦେଖନ୍ତୁ, ଆମ ସବୁଠୁ ହସଉଥିବା ଛୁଆ ଆଜି କାନ୍ଦୁଛି। ହଷ୍ଟେଲରେ କିଛି ଭିଡ଼ିଓ ଦେଖିପାରିବେନି ଆଉ କଲେଜରେ ବି ଦେଖିପାରିବେନି।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
ସବୁ ୟା ଉପରେ ସବୁ ଆସିନି। କେତେ ମାରିବୁ?
ତୁ ମାର।
ମାରିବ।
ଜଗତ, ଟିକେ ଆସ୍ତେ ମନା କରିବା ତତେ। ଟିକେ ସାଇଡ୍, ଟିକେ ସାଇଡ୍।
କୋଉଠି ଗୋଟେ ଜାଗା ଭଲ ଜାଗା।
ମୋର
ଯୋଉଠି ଦେଖାଯିବ। ଏଠି କିଏ କାହାର ଗାଇସ୍ ଲେଖୁଛନ୍ତି ସବୁ ମୁଁ ଜାଣିପାରୁନି। ବୋଲି ଛୁଆ କାନ୍ଦୁଛି, ଇଏ କିନ୍ତୁ ତାକୁ ହସଉଛି। ଏପଟେ ଲେଖା ଚାଲିଛି। ଆମର ଲେଖା ସରିଲାଣି। ଏବେ ଗୁଲୁର ଲେଖା ହବ। ଇଏ କିଏ ଏବେ? ଇଏ ଡ୍ରେସ୍ କିଛି ଲେଖା ହେଇଛି ବୋଲି ଜଣା ବି ପଡୁନି। ଏ କିଛି ଜଣା ପଡୁନି। ହଁ, ଲେଖିଥିଲ ନା, ଲେଖିଥିଲ। ଗାଇସ୍, ଏବେ ଇଆଡ଼େ ଲେଖା ଚାଲିଛି। ଏ ଜୀବନ ସରିଗଲେ ପେନ୍ ଚୁରୁଣି କାହିଁକି ଲେଖିଛି ତାର କି ନା ନା ତୁ ଇଏ ଗୋଟେ ପେନ୍ ଚୁର ବାହାରିଛି। ଆ ପିଟି ଦଉଛୁ କି? ହଁ, ଧର।
ଦେଖନ୍ତୁ ଗାଇସ୍, ଇଏ ଏଠି କାନ୍ଦୁଛି, ଇଏ ସେଠି କାନ୍ଦୁଛି, ସବୁ ଏଠି କାନ୍ଦୁଛନ୍ତି।
गाइस, देख लो ये क्या है। ଆମକୁ କାନ୍ଦ ଲାଗୁନି, କିନ୍ତୁ ଏ ତିନି ଜଣଙ୍କର କାନ୍ଦ ଦେଖନ୍ତୁ। ହେଇଛି, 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 ହେଇଛି। କାନ୍ଦୁଛ କିସ ପାଇଁ? ମତେ କାନ୍ଦ ଲାଗୁନାହିଁ ମାନେ ଦେଖ। ଗାଇସ୍, ଇଏ ଗୋଟେ କାନ୍ଦୁଥିଲା, ଏ ଫଟୋ ଗୋଟେ ନେଇଛନ୍ତି।
Oh my God.
କେତେ ଲେଖୁଛୁ ରେ? ପାତ୍ର ମୋତେ ଯାହା ଲାଗିଲାଣି ମୋ ଡ୍ରେସଟା ପୁରେଇବେ।
କିଛି ଲେଖିନି। Please share your experience.
ଆମ ଭଳିଆ ସୁନ୍ଦର ସୁନ୍ଦର ପିଲାମାନଙ୍କ ସହିତ ମିଶିକି ତମେ କେତେ ଫାଇଦା ହେଇଛି କହ?
ବହୁତ ଫାଇଦା ହେଇଛି।
କି ଫାଇଦା ହେଇଛି କହ? ହେଲେ ଆସିକି ଖାଇତେ ଦଉଥିବ, ସେଇଟା
ମୁଁ ତ
ଗାଇସ୍, ଦେଖନ୍ତୁ ଏଠି ଅମରଜ୍ୟୋତି ଭାଇ ତାଙ୍କ ଫୋନରେ ଆମ ସମସ୍ତଙ୍କୁ ସାହାଯ୍ୟ ନେଉଛନ୍ତି।
ଆମ କାନ୍ଦ ବାହାରିବନି ପୁରା ଏଇନା କହିନି। ଏବେ ବାହାରିବନି।
ହିତେଶ କାନ୍ଦ।
ଦେଖୁ ଦେଖୁ ସରିଗଲା କେତେବେଳେ।
ଆପଣ କିଛି କହିବେ? ଆପଣ ଦୁଇ ଜଣ ଯେହେତୁ ଲେକ୍ଚରର ଆମ ସହିତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିଛନ୍ତି।
ଆମେ ସ୍ପେଣ୍ଡ କରିକି ବି ମେମୋରି ବହୁତ ନେଇକି
ବାସ୍, କରେକ୍ଟ।
ଅମର ଭାଇ, ଆପଣ?
ବହୁତ ଦୁଃଖ ଲାଗୁଛି।
କିଛି ମାନେ ନୀତିବାଣୀ ଶୁଣେଇ ଚାହୁଁଛୁ?
କିଛି କହିପାରୁନି।
କିଛି ନୀତିବାଣୀ ଶୁଣେଇ ନାହିଁ ଚାହୁଁଛୁ?
କିଛି କହିପାରୁନି।
କିଛି ମୋରାଲ ଟିଚିଂ କିଛି ନୁହେଁ?
କିଛି ପାଟିରୁ ବାହାରୁନି।
ଗୋଟେ ବଡ଼ ହେଁ?
ପାଟିରୁ ବାହାରୁନି, ସ୍ପିଚଲେସ୍।
ନାଇଁ, ବେଷ୍ଟ।
ମୁଁ ଗୋଟେ ବଡ଼ ହିସାବରେ କହୁଛି, ଯେତେବେଳେ ଯାହାର ଯାହା ଦରକାର ପଡ଼ିବ
ଯାହା ଯାହା ପ୍ରୋବ୍ଲେମ ହବ, ଆରାମସେ ବିନା ଦ୍ୱନ୍ଦ୍ୱରେ ଫୋନ ମାରିବ।
ଡାକିବ ଯେ
ଆଉ ହଉଛି ହିତେଶକୁ ଯାହାର ଯେତେବେଳେ ମନ ଅଛି।
ଅଯଥା ନୁହେଁ, ଅଯଥା କଥା ନୁହେଁ ଏବାର।
ବାସ୍।
ମୋର 100 ଟଙ୍କା ଦରକାର। ଗାଇସ୍, ଏଠି ଅଶୋକ ଭାଇ ବି ନେଇଛନ୍ତି ଆଇଫୋନରେ।
ଏମାନେ ଦେଖି ଦେଖି କାନ୍ଦିବେ ଗୁମୁରି। ହଁ, ତୋ ବାପା ବି ଭାବ, ତୋ ବାପା ଡାକି ଦଉନୁ, ବାପା ଡାକ।
ଅଜା, କିସ ଲେଖୁଛ?
ଝୁମୁରି ଡିଭୋର୍ସ ଦେଇକି ପଳେଇଲା।
ଡିଗ୍ରୀ କିଏ କରିବନି?
ଆମେ ଧର।
ପ୍ରିୟା କଳ୍ପନା।
ପ୍ରାକ୍ଟିକାଲ ଏକ୍ଜାମ ଦଉନାହାନ୍ତି ଏଠି, କିନ୍ତୁ ସାଇନ୍ ମାରୁଛନ୍ତି।
ଆଇଛନ୍ତି ପୁରା ଲାଷ୍ଟର ଆଇଛନ୍ତି ଏବେ ଦେଇଛନ୍ତି ପ୍ରାକ୍ଟିକାଲ ଏକ୍ଜାମ ଯେମିତି।
ଆମେ ଯାଇଥିଲେ ଭଦ୍ରକ, ବହୁତ କଷ୍ଟ ହେଲା, ବୁଝିପାରିବେନି, ହେଲା ବହୁତ କଷ୍ଟ ଆଉ ବେଶୀ ହେଲା ଇଏ। କାଇଁ ହେଲା କେସଟା କାଇଁ ହେଲା?
ଚାଲିଛି ଆଉ। ଗାଇସ୍, ଦେଖନ୍ତୁ ଏଠି ଆମର ସାଇନ୍ ମାରିବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସରିନି। ଏମାନେ ଖାଲି ବସିକି ଗେମ୍ ଖେଳୁଛନ୍ତି। କାଇଁ ବେ ଗେମ୍ ଖେଳିବେ ଚୁର। ତ ଗାଇସ୍, ଦେଖନ୍ତୁ ଆମ ସବୁଠୁ ହସଉଥିବା ଛୁଆ ଆଜି କାନ୍ଦୁଛି। ପପୁ, ଆମେ ଅଛେ ତୋ ସହିତ। ଗାଇସ୍, ଏବେ ଆମର ଅଭିର ଖେଳ ଚାଲିଛି।
ମୁଁ ବି ଅଛି। ଆମେ ବି ଅଛେ।
କିଏ କୋଉଠି କାହାକୁ ଲଗାଉଛି ଆମେ ଜାଣିନି। ଜୀବନ ସରିଗଲେ ପୁଣି ଥରେ ଜନ୍ମ। ଲୋ ଲୋ। ଗାଇସ୍, ଚାଲିଛି ଜୋରଦାର ରଙ୍ଗ ଖେଳି। କଣ ପାଟି? ଗାଇସ୍, ମୋ ପାଟି ଭିତରେ ରଙ୍ଗ।
ଲାଷ୍ଟ ହୋଲି ଆମେ ଖେଳୁଛୁ, ଆଉ ଖେଳି ହବନି। ଆଉ ଆମେ ବ୍ଲଗ୍ରେ ଆସିପାରିବୁନି।
ଆଜି କଲେଜର ଲାଷ୍ଟ ଡେ ଆମର।
ଫଟୋ ଉଠା ସବୁ ସରିଗଲା। ଆଜି ଆମ କଲେଜ ଏଣ୍ଡ। ତାପରେ ଆମେ ଆଜି ପଳେଇବୁ, ବାଏ। ଆଉ ଆମେ ଆଉ କଲେଜର ବ୍ଲଗ୍ ଆପଣ ଦେଖିପାରିବେନି, ଆମେ ଭୂତ ହେଇଛେ। ତ ଆଜି ଆମ ଲାଷ୍ଟରେ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ। ଆଉ ଥରେ ସମସ୍ତଙ୍କୁ ଦେଖାଇ ଦେଉଛି।
ପ୍ରେମ ଉଛୁଳୁଛି ପୁରା।
ତ ଗାଇସ୍, ଦେଖନ୍ତୁ, ଆମେ ଯେ କଲର୍ ହେଇଥିଲୁ ଏପର୍ଯ୍ୟନ୍ତ ଗାଧେଇକି କେତେ ଘଷିଲା ପରେ ମୋ ମୁହଁରୁ ଏତେ ଛାଡ଼ିନି। ତ ଫାଇନାଲି ଆଜି ଆମେ ହଷ୍ଟେଲ ବି ଛାଡ଼ୁଛେ। ଆପଣଙ୍କୁ ଆମ ହଷ୍ଟେଲ ଦେଖନ୍ତୁ, ଆମ ରୁମ୍ ପୁରା ଫାଙ୍କା, ବେଡ଼୍। ଏବେ ଝାଡ଼ୁ ମାରୁଛେ ଆମେ, ଝାଡ଼ୁ ମାରିକି ଯିବା। ପୁରା ଫାଙ୍କା, ପୁରା ରୁମ୍ ଫାଙ୍କା ଦେଇଦେଉଛି, ପୁରା ରୁମ୍ ଫାଙ୍କା। ତ ଗାଇସ୍, ଫାଇନାଲି ଆମେ ହଷ୍ଟେଲ ଛାଡ଼ି ଦେଉଛେ। ଆପଣ ଆଉ ଏଇ ହଷ୍ଟେଲରେ କିଛି ଭିଡ଼ିଓ ଦେଖିପାରିବେନି ଆଉ କଲେଜରେ ବି ଦେଖିପାରିବେନି। ତ ଗାଇସ୍, ଆମେ ଏବେ ଘରକୁ ଯିବା। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।